ନମସ୍କାର, ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁର କିଚାରୀ ଆପଣମାନକେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖୁ ପୂର୍ବରୁ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ ତ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାହାକେ ଦବେଇ ଦିଅନ୍ତୁ, ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ଗାଧି ଗୁଧା କରି ଏଇଟା ପଲେଇ ଆସିଲୁ। ତ ବ୍ରେକଫାଷ୍ଟ ବନାମା, କାଣା ବନାମା ଯେ?
ତ ଏଇଟା ମୁଇଁ ବାହାର କରୁଛେଁ ଗହମ ଗୁଣ୍ଡ ଦେଇ ଦେଇଛେଁ ଆଉ ଚିନି ଦେଇ ଦେଉଛେଁ। ଯେନ୍ତା ମିଠା ଖାଇବେ ହେନ୍ତା ହିଁ ଦେବେ। ଟିକେ ନେଇ ଦେଇଛେଁ ପାନମଧୁରୀ ଆଉ ଦେଇ ଦେଇଛେଁ ଟିକେ ସୋଢ଼ା ଆଉ ତେଲ ଟିକେ ଦେଇ ଦେଇକିରି ଏଇଟାକେ ଭଲ୍ କରି ମିକ୍ସ କରିଦେମି। ଆଉ ତେଲ ଦେବା ଦ୍ୱାରା କିନି ଟିକେ ଖାସ୍ତା ହେସି। ଆଉ ଏଇଟା ଟିକେ ଗରମ ପାଣି କିନି ଦେଇଛେଁ, ମାନେ ବେଶୀ ଗରମଟା ନାଇଁ ଦେବେ, ଟିକେ ଅଳ୍ପ ଗରମ ଉଷୁମଟା ଦେଇଛେଁ। ଆଉ ଏଇଟା କିନି ତେଲ ଦେଇ ଦେଇଛେଁ ଛାନବାର୍ ଲାଗି। ତ ଏଇଟା ମୁଇଁ ଗୁଲଗୁଲା ଛାନମି। ତ ଦେଖୁନ୍, ମୁଇଁ ଏନ୍ତା କରି ବନାସି ଗୁଲଗୁଲା। ତ ଟିକେ ଛାନିଦେମା। ଆଉ ବାକିଟା ଅଛି ତାହାକେ ବି ଏଇଟା ଛାନି ପକାମି। ଆଉ କିନି ଲେଟ୍ ହେଇଯାଇଥିଲା ନା ବୋଲିକରି ମୁଇଁ ଗୁଲଗୁଲା କରିଦେସି ବୋଲିକରି ଭାବିନି। ଆଉ କିନି ବଡ଼ ବଡ଼ କରିଦେବ ମାନେ ଜଲ୍ଦି ବି ସରିଯାଏସି ଏଇଟା ଝାଁ କରି, ଆରୁ ପେଟ୍ ବି ପୁରା ଭରି ଯାଏସି। ତ ସେଥିର୍ଲାଗି ବୋଲି ବହୁତ ସହଜରେ ହେଇଯାଏସି ଏଇଟା, ଶୀଘ୍ର କରି ପକାସି ବୋଇଲେ ଆଉ କରି ପକାନି। ଆଉ ରୁଟି ରୁଟା କରବ ବୋଲେ କି ନିହାତି ଲେଟ୍ ହେଇଯିବା, ତ ସେଥିର୍ଲାଗି କିନି ଯେନ୍ଟା ଜଲ୍ଦି ହେବା ସେଟା କରିଦେସି ବୋଲି ଭାବିଲି ଆଉ କରି ପକାଲି। ତ ରେଡ଼ି ହେଇଯାଇଛି ମୋର ଗୁଲଗୁଲା, ଗରମା ଗରମ ଗୁଲଗୁଲା। ଆଉ ଏଇଟା ଚାଲୁନ୍ ଟିଫିନ୍ ଫେର୍ କରି ପକାମା ସମସ୍ତେ ମିଶିକିରି। ତ ଏଇଟା ଅଛୁ ମୋର ପ୍ରିୟ ପୁଅ ଝିଅ ଆଉ ଭାଇ ମା ସବୁ ମିଶିକିରି ଏଇଟା ଏକା ସାଙ୍ଗେ ବସିକିରି ଖାଇ ପକାମା। ଆଉ ଚା, ଲାଲି ଚା ସାଙ୍ଗେ ଗହମ ବରା। ଆଉ ଖାଇ ଖୁଆ କରିକିନି ମୁଇଁ ତ ରନ୍ଧାବଢ଼ା ନାଇଁ କରେ, ମା ଥିଲେ ମୋର୍ ଫୁରସତ। ତ ଚାଲୁନ୍ ଆମର୍ ଡୁଲି ଆଡ଼େ ବି ବୁଲି ବୁଲା ଆନମି ଆପଣମାନକେ ଟିକେ। ତ ଏଇଟା ଅଛି ମୋର ଡୁଲି, ଘର ଲାଗିକରି ପାଖେ ଏକା ଅଛି ଡୁଲି। ଆଉ ସବୁ ଏଟା ଡୁଲି ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ଧାନ ମାନେ ହେଇଛେ ତ। ଦେଖେଇ ଦେସି ଭାବିଲି ଆପଣମାନକେ ବି ଟିକେ ଟିକେ। ପଡ଼ି ଯାଇଥିଲି ନ। ଆଉ ଏଥର କିନି ମୁଇଁ ଧାନ ଧୁନା କିଛି ନାଇଁ କରବାର୍, କାଏଁ ଯେ ଆମର୍ ଘରେ ମୋର୍ ଦେଢ଼ ଶ୍ୱଶୁର ଘରେ କରିଛନ୍ ତ ନାଇଁ କରି। ଆଉ ଏଇଟା ଗୋଟେ ଚୁଆଁ ଅଛି ପାଖେ, ଏଇଟା ଅଛି, ଏଇଟା ଗୋଟେ ଟାକି ଅଛି, ଆଉ କିନି ବୋର୍ କୁଡ଼ା ହେଇଛି ଇନ। ଡୁଲିରେ ଏଇଟା କରାହେଇଛି। ଟାକି ମାନେ ଯେବେ କିନି ବୁଡ଼ିକରି ଗାଧବାର୍ ଥିବା ବୋଲେ କିନି ଟାକିରେ ପାଏନ୍ ଭରିକରି ଆରାମରେ ଗାଧେଇ ପକାସନ୍ ଛୁଆମାନେ ବି। ଆଉ ମୁଇଁ ବି ଇଚ୍ଛା ଲାଗଲେ କିନି ପଲେଇ ଆସି ଇନକେ ଗାଧବାର୍ ଲାଗି। ଆଉ ଏଇଟା ଗୋଟେ ଅଛି ଚୁଆଁଟେ ଅଛି। ଏ ଚୁଆଁ କିନି ଏଇଟା ଇଟ୍ ବନ୍ଧା ହେଇଥିଲା, ଏଇଟା ଭୁସୁଲି ଯାଇଛି ଚୁଆଁ ବୋଲିକି ଏନ୍ତା ହେଇଯାଇଛି। ଆର୍ ଆଘୁ ଏଥି ମୁଇଁ ଗାଧି ଆସେ, ଯେନ୍ ଟାଇମ୍ରେ ଆମର ବୋର୍ ବୁରା ନାଇଁ କୁଡ଼ା ହେଇଥି, ସେ ଟାଇମ୍ରେ ମୁଇଁ ଏଇଟା ଗାଧି ଆସେ ଏଇ ଚୁଆଁକେ। ଆଉ ଏଇଟା ତ ଦେଖିପାରୁଛନ୍, ଘର ପାଖେ ଏକା ସବୁ ଦିଶୁଛି। ଦେଖୁନ୍ ଡୁଲି ମାନେ, ଏଇଟା ଆମର ଡୁଲି ମାନେ ଅଛି, ମୋର୍ କାକି ଶାଶୁ ଘରର ଡୁଲି ମାନେ ସବୁ ଏଇଟା ପାଖାପାଖି ସବୁ ଆମର ଘରର ଏକା ଅଛି ମିଶିକିରି ଏଇଟା। ଏଇଟା ତ ଦେଖିପାରୁଛନ୍ ସ୍କୁଲ ଘର ମୋର୍ ସବୁ କିଛି ଅଛି। ଆର୍ ଏଇଟା ଅଛି କିନି ଡ୍ୟାମ୍ରୁ ଯେନ୍ କେନାଲ ଆସିଛେ, ସେ କେନାଲ ଏଇଟା ଅଛି। ଆଉ ଘର ଆରୁ କେନାଲର କେତେ ଡିଷ୍ଟାନ୍ସରେ ଅଛି ତ ଦେଖିପାରୁଛନ୍, ଦେଖେଇ ଦଉଛେ ମୁଇଁ ଆପଣମାନକେ ବି ଟିକେ। ଆଉ ଛୁଆମାନେ କିନି ଏଇଟା ସ୍ନେହା ରେଡ଼ି ହେଇଥିଲା ସ୍କୁଲ ଲାଗି ଡ୍ରେସ୍ ପତ୍ର ପିନ୍ଧି ଦେଇଥିଲା କିନି, ତାକେ ଡାକି ଆସିଲାଣି।
ଡ୍ୟାମ୍ରୁ ଯେନ୍ କେନାଲ ହେଇଛି ଏଇଟା ଇନକେ ଆମର ଘରରୁ କେତେ ଡିଷ୍ଟାନ୍ସରେ ଅଛି ଦେଖୁନ୍।
ମୁଇଁ ବି ଭାବିନି ଦେଖେଇ ଦେସି ଟିକେ ବୋଲିକରି। ଏଇଟା କିନି ମୁଇଁ କେନାଲ ଆରି କିନି ଏଇଟା ରାହାଡ଼େ ଦେଇ ଦେଇଛେଁ, ମାନେ କାନ୍ଦୁଲ ଯେନ୍ଟାକି। ତ ଆପଣମାନକେ ବି ଟିକେ ଦେଖେଇ ଦେସି ବୋଲି ଭାବିନି। ଆର୍ ବହୁତ ରାହାଡ଼ ହେଇଥିଲା।
ତ ଆଜି କେନାଲ ସଫାସଫି କରାହେବା କିନି, ତ ସେଥିର୍ଲାଗି ମୁଇଁ ଦେଖେଇ ଦେଇଥିସି ଟିକେ ବୋଲି ଭାବିଲି। ଆଉ ଏ ପାଖେ ଏଇଟା କର୍ଲା ଗଛ ଅଛି ଦେଖୁନ୍। ଆଉ ଏଇଟା ଯେନ୍ଟା ଛତି ଫୁଟସି ପୁଆଲ କଥା ହେଇଛି। ତ ମୁଇଁ ନେଟ୍ ଗୋଟେ ଢାବି ଦେଇଛି ଏଥର କିନି, କିଛି ଘୁରାଘୁରି କିଛି ନାଇଁ କରି। ତ ସେଟା ଆମର କୁକୁରା ଅଛି, ତ ସେ କୁକୁରା କୁଡ଼ି କୁଡ଼ା ପକାସି ବୋଲିକିନି ମୁଇଁ ନେଟ୍ ଟିକେ ଢାବି ଦେଇଛେ। ତ ଫୁଟସି, ଖାଇବାର୍ ଲାଗି ମିଲ୍ସି। ଆଉ ଏଇଟା କିନି ଘର ପାଖେ ଗୋଟେ ଏଇଟା ଗୋଟେ ଡୁଲି ଅଛି ଯେ କିନି ପାଖେ କିନି ଗୋଟେ ବୋର୍ କୁଡ଼ା ହେଇଥିଲା, 450 ଫୁଟ କୁଡ଼ା ହେଲା କିନି ଟିକେ ପାଣି ନାଇଁ ବାହାରିଲା ବୋଲିକିରି ସେଟା ଆଉ ଗୋଟେ ବୋର୍ ସେଟା ଯାଇକିରି ଅଲଗା କୁଡ଼ା ହେଲା। ଆଉ ଇନ କିନି ବହୁତ ସେ ବୋର୍ଟା ନି ପାଟିଥି ବେଲିକି ବହୁତ ଗାଢ଼ା ହେଇଯାଇଥିଲା ଆର୍ ପୁରା ଭୟଙ୍କର ହେଇଯାଇଥିଲା। ଯେତେବେଲେ କିନି ଟ୍ରାକ୍ଟର ଆସିଥିଲା ଜୁତବାର୍ ଲାଗି, ତ ସେ ଟ୍ରାକ୍ଟରର ଚକା ସେ ପାଖେ ଭାସି ଯାଇଥିଲା ନା, ତ ସେ ଡ୍ରାଇଭର କହିଲେ ଏଟାକେ ପାଟି ପୁଟା ଦେତ କିନି ବୋଲେ। ମୁଇଁ ଯେତେବେଲେ ଦେଖିନି କିନି ବହୁତ ପୁରା ଆକାରୁ ଏଇଟା ହେଇଯାଇଥିଲା। ତ ସେଟାକେ ଭାବନି ବାକି ଗୋଟେ ବସି ବୁସା ଗଲେ ପଡ଼ି ପୁଡ଼ା ଗଲା ମାନେ ମରିଯିବାଟା ବୋଲିକିରି କିନି ତାକେ ପାଟି ପୁଟା ବଲାନି, ନିଜେ ବି ପାଟି ପୁଟା ପକାନି। ତ ଏଇଟା କିନି କେନାଲ ଦେଖୁନ୍ ପାଣି, ଏଥର କିନି ପାଣିଟା ଗେଟ୍ ନି ଖୋଲବାର ବୋଲିକିରି ପାଣି ନି ଆସିବାର, ନାଇଁ ହେଲେ ପୁରା ପାଣି ବହୁତ ପାଣି ଆସି, ଅଟେଇଆ ପାଣି ଆସି ଆର୍ ବହୁତ ଭଲ ଲାଗ୍ସି ଗାଧବାର୍ ଲାଗି ବି। ଆଉ ଏ ପାଖେ କିନି ଏଇଟା ଘର ଅଛି ଦେଖୁନ୍, ମୋର୍ କାକି ଶାଶୁ ଘରର କିନି ଛୁଆ ଗୁଟେ, ମାନେ ମୋର୍ ପୁତୁରା ପୁଅ ହେବେ। ସେ ଛୁଆ କିନି 3 ବର୍ଷ ହଉଥିଲେ ଆର୍ କିନି ସେ ଛୁଆ ପଡ଼ିଗଲେ ଖସିକରି, ତ ମୁଇଁ ଡେଗିଦେନି ଆର୍ କିନି ସେ ଛୁଆକେ ଧରିଥିନି। ତାପରେ ନାନୀଟେ ହେବେ ସେ ଘରର କିନି, ସେନକେ ଆସିଲେ ଆର୍ କିନି ସମସ୍ତଙ୍କୁ ଡାକିଦେଲେ। ଯେତେବେଲେ ସେ ଛୁଆକେ ମତେ ଘିଚିଲେ ସମସ୍ତେ। ସେତ୍କି ବେଲକେ ମୁଇଁ ନୂଆ ବିହା ହେଇକିରି ଆସିଥିଲି, ମାନେ ନୂଆ ବହ ହେଇଥିନି। ତ ଆମର୍ ଚୁଆଁରେ ମୁଇଁ ଗାଧଉଥିନି, ସେ ପାଖେ ଚୁଆଁ ଥିଲା। ତ ସେତ୍କି ହେଥିର୍ ଲାଗି କିନି ସେ ଚୁଆଁକେ ପାଟି ଦିଆହେଲା ବୋର୍ କୁଡ଼ାନୁ ଯେତେବେଲେ। ଏଟା ଲାଗିଛି ମୋର୍ ଘର୍ ଆଗପାଖ, ଏଟା କାକି ଶାଶୁର ଘର ମାନେ। ଆଉ ଏଟା କିନି ମୁନଗା ଗଛ ଜଗା ହେଇଛି କେନାଲରେ। ଏଟା ବଡ଼ ଗଛ ଗୁଟେ ବି ଅଛି, ମୁନଗା ଗଛ। ଆଉ ଏଇଟା କିନି ମୋର୍ ଶ୍ୱଶୁରର ବେଷ୍ଟ ଫ୍ରେଣ୍ଡ, ମାନେ ତାକର୍ ସାଙ୍ଗଟେ, ସେ କିନି ଆମର୍ ଘରେ ଏଇଟା ଶୋଉଥିଲେ ଆଗ, ଯେତେବେଲେ ମୋର୍ ଶ୍ୱଶୁର ଥିଲେ ସେତ୍କି ଟାଇମ୍ରେ। ତ ଚାଲୁନ୍ ତାକର୍ ସାଙ୍ଗେ ଟିକେ ଗପସପ୍ ହେଇଦେମା, ଆସିଛନ୍ ବେଲକି ଆଜକା।
ତମେ କେତେ ଦିନ ସାଙ୍ଗ ହଉଥିଲ?
ଏଇଟା ଇ ଗାଁରେ ଏକା ସୁବନ କେତକି ଘରର। ତ ମୋର୍ ଶ୍ୱଶୁର ସାଙ୍ଗେ ପୁରା ଜୀବନ ସାଙ୍ଗରେ ଆମର୍ ଘରେ ସେମାନେ ସବୁବେଲେ ଭଲ୍ ଏ।
ତୋର ଶ୍ୱଶୁର ବୁଢ଼ା ଆଣିଦେନୁ ଏଇଠି ଥିଲା ଆଗ ତାର
ଆଉ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓକୁ ମୁଇଁ ଏଣ୍ଡ କରମି, ଆଉ ଗୋଟେ ନୂଆ ଭିଡ଼ିଓ ଆସବାର୍ ତକ୍।